ଚନ୍ଦ୍ରଶେଖରପୁରରେ ଲୋକମାନେ ମଦ କିଣିବା ପାଇଁ କେମିତି ଭିଡ଼ ଜମେଇଛନ୍ତି ତାର ଚିତ୍ର ଦେଖୁଛନ୍ତି। ମଦ ବିନା ଜୀବନ ଅଧୁରା, ଅସମ୍ପୂର୍ଣ୍ଣ ଏମିତି ପ୍ରତୀୟମାନ ହେଉଛି ଏବଂ ଅଧା ଖୋଲା ହୋଇଥିବା ସଟର ତଳେ ପଶି ମଦ ବୋହି ନେବା ପାଇଁ ଲୋକଙ୍କ ଭିତରେ ସତେ ଯେମିତି ପ୍ରତିଯୋଗିତା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ମଦ ବିନା ଜୀବନ ଅସମ୍ପୂର୍ଣ୍ଣ ଏ ଚିତ୍ର ତାକୁ ନିଶ୍ଚିତ ଭାବରେ ବୟାନ କରୁଛି। ଅଧା ଖୋଲା ସଟର ଭିତରେ ପଶି ମଦ କିଣିବା ପାଇଁ, ପେଟି ପେଟି ବୋହି ନେବା ପାଇଁ ଲୋକଙ୍କ ଭିତରେ ବଡ଼ ପ୍ରତିଯୋଗିତା। ପ୍ରକୃତରେ ଅନଲାଇନ୍ ମଦ ବିକ୍ରି ପାଇଁ ସରକାର ନିୟମ କରିଛନ୍ତି, କିନ୍ତୁ ଅଫଲାଇନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କ'ଣ ରହିଛି ଚିତ୍ର?
ସଂଗ୍ରାମ, ଦେଖନ୍ତୁ, ଏ ହେଉଛି ଡମଣାର ସେଇ ମଦ କାଉଣ୍ଟର, ଯେଉଁଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଛି ସମୟ ତଳେ ଦେଖାଯାଉଥିଲା ଯାହା ଏଇ ମଦ କାଉଣ୍ଟରରେ ପାଖାପାଖି ଶତାଧିକ ଲୋକଙ୍କର ଭିଡ଼ ଜମିଥିଲା। ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଫୁ କରିକି ଉଡ଼ାଇ ଦେଇଥିଲେ ଏବଂ ଯେଉଁ ସମୟରେ କି ନିୟମ ରହିଥିଲା ଯେ ଯେଉଁ ନମ୍ବରଟି ପ୍ରୋଭାଇଡ଼ କରାଯିବ କାଉଣ୍ଟର ପକ୍ଷରୁ, ସେଇ ନମ୍ବରରେ ସେମାନେ ହ୍ୱାଟ୍ସଆପ୍ରେ ପିଙ୍ଗ କଲା ପରେ ହିଁ ସେମାନେ ନିଜର ମଦ ତାଙ୍କ ଘରେ ହୋମ୍ ଡେଲିଭରି ପାଇପାରିବେ। କିନ୍ତୁ ଯେତେବେଳେ ଦୋକାନର କର୍ମକର୍ତ୍ତାମାନେ ସଟରକୁ ଉଠାଇବା ଆରମ୍ଭ କଲେ ଏବଂ ଯେଉଁ ଗୁଡ଼ିକ ସବୁ ତାଙ୍କୁ ଷ୍ଟକ୍ ଦିଆଯାଇଛି, ସେ ଷ୍ଟକ୍ ହିସାବରେ ସେମାନେ ଯେତେବେଳେ ମଦ କାଢ଼ିବା ଆରମ୍ଭ କଲେ, ସେହି ସମୟରେ ଆପଣ ଦେଖୁଛନ୍ତି ଗୋଟେ ସଟର ସମ୍ପୂର୍ଣ୍ଣ ଭାବରେ ତାଲା ପକାଯାଇଛି ଏବଂ ଅନ୍ୟ ସଟରଟି ଖୋଲା ରହିଛି। ୟା ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଷ୍ଟାଫ୍ ମାନେ ଅଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠାରେ ଜଗି ରହିଛନ୍ତି ଏବଂ ଯେହେତୁ ଶତାଧିକ ଲୋକଙ୍କ ଭିଡ଼ ଜମିଲା ଏବଂ ଦେଖାଗଲା ଯେ ଏଠି କୌଣସି ଲୋକ କୌଣସି ପ୍ରକାର ନିୟମକୁ ମାନିଲେ ନାହିଁ ଏବଂ ଯେହେତୁ ମଦ କାଉଣ୍ଟର ଆଗରେ କୌଣସି ବାରିକେଡ୍ ନାହିଁ, ସେଥିପାଇଁ ଏଠି ଶତାଧିକ ଲୋକଙ୍କର ସମାଗମ ହେଲା ଏବଂ ଲୋକମାନେ ମଦ ପିଇବା ପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ କରିଦେଲେ। କିଏ କେତେ ଶୀଘ୍ର ମଦ ନେଇକି ଯାଇପାରିବ, ତାହା ହିଁ ସେମାନଙ୍କ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା। ଏପରିକି ଯାହା ସେମାନେ ବର୍ତ୍ତମାନ ସୁଦ୍ଧା ମଦ ଦୋକାନୀ ବା ମଦ ଦୋକାନରେ ଥିବା କର୍ମଚାରୀମାନେ ସିଧାସଳଖ ଗଣମାଧ୍ୟମକୁ ଆଗରେ କହୁନାହାନ୍ତି, ହେଲେ ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ହେଉଛି ସେମାନେ ଯଦି ମଦ ଅଫଲାଇନରେ ବିକ୍ରି କରିବେ କିମ୍ବା ମଦ ଅଫଲାଇନ୍ ବିକ୍ରି କରିବା ପାଇଁ ଯେହେତୁ ଅନୁମତି ନାହିଁ, ଯେଉଁମାନେ ଅର୍ଡ଼ର ଦେବେ ସେମାନଙ୍କୁ ହିଁ ମଦ ଦିଆଯିବ। କିନ୍ତୁ ସେମାନେ ବର୍ତ୍ତମାନ ଏ ଘଟଣା ପରେ ସୁରକ୍ଷିତ ନୁହନ୍ତି। ସେମାନେ କହୁଛନ୍ତି ଯଦି ରାସ୍ତାରେ ସେମାନେ ଯିବା ଆସିବା କରନ୍ତି, ଯଦି କିଛି ମଦ ସାଙ୍ଗରେ ନେଇକି ଯାଆନ୍ତି, ହୁଏତ ତାଙ୍କଠାରୁ କୌଣସି ବ୍ୟକ୍ତି ମଦ ଛଡ଼େଇ ନେଇପାରେ। ଯଦି କାଉଣ୍ଟରଟି ଅଧା ଖୋଲା ରହିଛି, ତା ଭିତରେ ଲୋକ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ତ ସେମାନେ ଏଠି କେତେ ସୁରକ୍ଷିତ ରହିଛନ୍ତି? ତ ଏଠି ବଡ଼ କଥା ହେଉଛି ଏ ଯେଉଁ ମଦ ଦୋକାନୀ ଏବଂ ଏ ଯେଉଁ ଅବକାରୀ ବିଭାଗ ଭିତରେ ନିଶ୍ଚିତ ଭାବରେ ଠିକ୍ ସେ ସାମଞ୍ଜସ୍ୟ ରହିପାରୁନାହିଁ।